ରାଜ୍ୟରେ ବନ୍ୟା ସ୍ଥିତିରେ ସୁଧାର ଆସିଥିଲେ ବି ବାରମ୍ବାର ବନ୍ୟା ମାଡ଼ ଖାଇଥିବା ବିପନ୍ନଙ୍କର ଅବସ୍ଥା ଗମ୍ଭୀର ହୋଇପଡ଼ିଛି। ଆଜି ସୁବର୍ଣ୍ଣରେଖାକୁ ଛାଡ଼ି ବାକି ସବୁ ନଦୀ ବିପଦ ସଂକେତ ତଳକୁ ଆସିଛି। ଯାଜପୁର ଏବଂ ଭଦ୍ରକରେ ସ୍ଥିତିରେ ଦ୍ରୁତ ସୁଧାର ଆସିବ ବୋଲି ସରକାର ଆଶା ପୋଷଣ କରିଛନ୍ତି। ବନ୍ୟା ପାଣି ଛାଡ଼ିବା ପରେ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଆରମ୍ଭ ହୋଇଛି। ବିଶେଷ କରି ପିଇବା ପାଣି ସମସ୍ୟା ଦୂର କରିବା ଏବଂ ଜଳବାହିତ ରୋଗର ମୁକାବିଲା ବ୍ୟବସ୍ଥା ବି କରାଯାଇଛି। ଏପଟେ ଆସୁଛି ପୁଣି ଗୋଟିଏ ଲଘୁଚାପ।
ସୁବର୍ଣ୍ଣରେଖାକୁ ଛାଡ଼ି ଅନ୍ୟ ସବୁ ନଦୀ ବିପଦ ସଂକେତ ତଳେ। ସୁବର୍ଣ୍ଣରେଖାର ପିକ୍ ଫ୍ଲଡ୍ ଚାଲିଯାଇଛି। ତେବେ ସୁବର୍ଣ୍ଣରେଖା ପାଇଁ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ଜଳେଶ୍ୱର, ବସ୍ତାରେ ବନ୍ୟା ସ୍ଥିତି ବଳବତ୍ତର ରହିଛି। ଏ ହେଉଛି ଭୋଗରାଇ ଅଞ୍ଚଳର ଦୃଶ୍ୟ। 2 ଦିନ 2 ରାତି ଖଟ ଉପରେ ଜୀବନ। ଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ। ଚାରିଆଡ଼େ ଜଳମଗ୍ନ। ଗୃହପାଳିତ ପଶୁଙ୍କୁ ଧରି ନଦୀବନ୍ଧ ଉପରେ ବନ୍ୟା ବିପନ୍ନ। ସେହିପରି ଜଳେଶ୍ୱରରେ ଚାରିଆଡ଼େ ଜଳ ଜଳ ହିଁ ଦିଶୁଛି। ରାସ୍ତା ଉପରେ 5ରୁ 6 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବା ବେଳେ ପାଣି ଘର ଅଗଣା ପର୍ଯ୍ୟନ୍ତ ଛୁଇଁଛି। ବାଲେଶ୍ୱର ସାଂସଦ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିବା ସହିତ ବନ୍ୟା ବିପନ୍ନଙ୍କର ଅବସ୍ଥା ପଚାରି ବୁଝିଛନ୍ତି।
ଏଠି ରହିବା ପାଇବା ପାଇଁ ବଡ଼ ଅସୁବିଧା ହେଉଛି। ଡଙ୍ଗା ଫଙ୍ଗା କିଛି ଦେଉନାହାନ୍ତି। ଆମେ ନିଜେ ଗୋଟେ ବାଲି ଡଙ୍ଗା ଏଠି ଥିଲା ଗୋଟେ ନେଇକି ଆମେ ସେଇଟାକୁ ଯିବା ପାର କରୁଛୁ। ଆଉ କିଛି ତ ଆମକୁ ରନ୍ଧା ଖାଦ୍ୟ ଦେଇନାହାନ୍ତି ଏପର୍ଯ୍ୟନ୍ତ, ଶୁଖିଲା ଖାଦ୍ୟ ବି କିଛି ଦେଇନାହାନ୍ତି। ଆମେ ଏଇ ପାଣିରେ ଅଛୁ। ଏଇ ଡଙ୍ଗା ନୌକା ନେଇକି ଆମେ ସେପଟକୁ ଯିବାକୁ ଯାଉଛେ। ଗୋରୁ ଛେଳି ସବୁ ଘିନିକି ଏଠି ବସିଛେ।
RW ସହିତ ରେଗୁଲାର ମନିଟରିଂ କରୁଛି, ପ୍ରତିଦିନ 3 ଥର 5 ଥର କରୁଛି ଯେ ଲୋକଙ୍କୁ ପିଇବା ପାଣିଟା ବହୁତ ଜରୁରୀ ଖାଦ୍ୟଠାରୁ, କାରଣ ଯଦି ପାଣି ପିଇବେ ତାହେଲେ ସଂକ୍ରମଣ ହେବ, ମହାମାରୀ ବି ହେବ। ଆଉ ୟା ପରେ ସ୍ଥାୟୀ ପ୍ରତିକାର ପାଇଁ ଗୋଟେ ମାଷ୍ଟର ପ୍ଲାନ୍ କରିବାକୁ ପଡ଼ିବ। ଜିଲ୍ଲାପାଳ ଏଥିରେ ଦାୟିତ୍ୱ ନିଅନ୍ତୁ।
କିଛି କିଛି ଜାଗା ଲୋକ ଆସିବା ପାଇଁ ଅସୁବିଧା, ତ ସେଠି କୁକ୍ ଫୁଡ଼୍ କରିକି ଡଙ୍ଗାରେ ପ୍ରୋଭାଇଡ଼ କରିବାର ମଧ୍ୟ ଆମେ ପ୍ରୋଭିଜନ୍ ରଖିଛୁ। ମେଡ଼ିକାଲ ଟିମ୍ ଇମିଡ଼ିଏଟଲି ଯାଉଛି और ଯେଉଁଠି ପାଣି ରିସିଡ୍ ହେଉଛି, RWSS immediately disinfection ମଧ୍ୟ କରୁଛି। ତ ଇଏ ହିସାବରେ ସବୁ ଜାଗାରେ ଆମର ରିଲିଫ୍ ମେଟେରିଆଲ ଚାଲିଛି।
ଯାଜପୁର ଓ ଭଦ୍ରକରେ ସ୍ଥିତିରେ ସୁଧାର ଆସୁଛି। ଘଳିଆ ଓ ଘାଇ ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ନାଳିଆ ନଦୀରେ ସୃଷ୍ଟି ହୋଇଥିବା ଘାଇ ଖାଇ ଖାଇ ଯାଉଛି। 20 ଫୁଟର ଘାଇ 80 ଫୁଟ ହେଲାଣି। ତିହିଡ଼ି ବ୍ଲକର ହଟନଗରଠାରେ ରାସ୍ତା ଧୋଇବା ଯୋଗୁଁ ତଲଗୋପବିନ୍ଧା ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଭଦ୍ରକ ଜିଲ୍ଲାର 46 ପଞ୍ଚାୟତର 212 ଗାଁ ପ୍ରଭାବିତ ହୋଇଛି। ଚାରିଥର ବନ୍ୟା ଆସି ଲୋକଙ୍କ ଅବସ୍ଥା ବେହାଲ କରିଦେଇଛି। ଏବେ ସାମାନ୍ୟ ବନ୍ୟା ଛାଡ଼ି ଆସୁଥିବା ବେଳେ ଦୁର୍ଦ୍ଦଶା କିନ୍ତୁ ବଢ଼ି ବଢ଼ି ଚାଲିଛି। ଲୋକେ ପେଟେ ପେଟେ ପାଣିରେ ପଶି ଯାଆସ କରୁଛନ୍ତି।
2 ଲକ୍ଷ ପାଖାପାଖି, 2,70,000 ଉପରେ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଲକ୍ଷ ଉପରେ ଲୋକଙ୍କୁ ଆମେ ସେଲ୍ଟରରେ ଇଭାକୁଏଟ୍ କରିକି ଆଣିଛୁ। ଡେଲି ଶୁଖିଲା ଖାଦ୍ୟ ଏବଂ ହଟ୍ କୁକ୍ଡ ମିଲ୍ ପାଇଁ ଫ୍ରି କିଚେନ୍ ଚାଲିଛି।
ନାଳିଆ ନଦୀର ତିଆଡ଼ି ସାହି ବ୍ରିଜ୍ ମୁହଁରେ ଯେଉଁ ଘାଇଟି ହେଇଗଲା ପରେ ଟୋଟାଲ ପଞ୍ଚାୟତ ଏଫେକ୍ଟେଡ଼ ହେଇଯାଇଛି। ଚାଷବାସ ତ ହେକ୍ଟର ହେକ୍ଟର ଜମି ଆମ ପଞ୍ଚାୟତର ଚାଲିଗଲାଣି। ବର୍ତ୍ତମାନ ବିଶେଷ କରି ତଳଗୋପବିନ୍ଧା ଆଉ ତଳଗୋପ ଦୁଇଟା ରେଭିନ୍ୟୁ ଆମର ଟୋଟାଲ ଏଫେକ୍ଟେଡ଼, ଘରେ ଘରେ ପାଣି ପଶିଯାଇଛି।
ଯାଜପୁରରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ। ହେଲେ ଗାଁରୁ ଛାଡ଼ୁନି ବନ୍ୟା ପାଣି, ଯାହାକି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଅନେକ ଗାଁ ଏବେ ବି ଜଳବନ୍ଦୀ ରହିଛି। ଚାରିଥର ବନ୍ୟା ଆସିବା ପରେ ବନ୍ୟା ବିପନ୍ନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଛି। ଜିଲ୍ଲାର 8ଟି ବ୍ଲକର ଗାଁଗୁଡ଼ିକ ବନ୍ୟା ପାଣି ଘେରରେ ଥିବାବେଳେ ଆଜି ପାଇଁ ସ୍କୁଲ, ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ କିଛି ସ୍ୱେଚ୍ଛାସେବୀ କିନ୍ନର ସଂଘ ପହଞ୍ଚି ଶୁଖିଲା ଖାଦ୍ୟ ସହ ପିଇବା ପାଣି ବୋତଲ ବାଣ୍ଟିଛନ୍ତି। ଏହି ସମୟରେ ଗମନାଗମନର ମାଧ୍ୟମ ପାଲଟିଛି ଟ୍ରାକ୍ଟର। ରିଲିଫ ପହଞ୍ଚାଇବା ପାଇଁ ଟ୍ରାକ୍ଟର ହିଁ ଭରସା ହୋଇଛି। ଏଭଳି ବନ୍ୟା କେବେ ଦେଖିନଥିଲୁ ବୋଲି କହିଛନ୍ତି ବିପନ୍ନ।
ଏବେ କିଛିଟା ଗାଁ ଆମେ ବୁଲିକି ଦେଖୁଥିଲୁ, ଯୋଉ ଜାଗାରେ ପାଣି ଘେର ଭିତରେ ସମସ୍ୟା ଭିତରେ ବହୁତ ଲୋକ ଅଛନ୍ତି। ଆମେ ତ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନୁ, ଯେତିକି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛୁ, ଆମ ତରଫରୁ କିଛି ଶୁଖିଲା ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରିଛୁ। ତା ଦେହରେ କ୍ୟାଣ୍ଡେଲର ବି ରହିଛି ବ୍ୟବସ୍ଥା।
10 ବର୍ଷ ତଳେ ଏ ପାଣି ହେଇଥିଲା, ସେ ଏମିତିକା ପାଣି ନଥିଲା। 2 ଦିନର ସେ ଛାଡ଼ିଗଲା। ଆଉ ଏଇ ଯେଉଁ 15 ଦିନ ହେଲା ପାଣି ବାପା, ଆମେ ରହିପାରୁନୁ। ସେ ରାସ୍ତାରେ ଯାଇକି ଛୁଆ ପିଲା ନେଇକି, ଗାଈ ଗୋରୁ ନେଇକି ତମ୍ବୁ ଟାଣିକି ରହୁଛୁ। ଯେଉଁ ବରଷା ଏନି ଟାଇମ୍ ବାପା ବରଷା ହେଉଛି, ଆମେ ଏ ବରଷାରେ ରହିପାରୁନୁ।
୬ ଜିଲ୍ଲାର ୩୪ ବ୍ଲକ, ୨୨୬ ପଞ୍ଚାୟତ, ୭୪୩ ଗାଁ ପ୍ରଭାବିତ ହୋଇଛି। ୧୨,୮୭,୦୦୦ ଲୋକ ବନ୍ୟା ଯୋଗୁଁ କ୍ଷତି ସହିଛନ୍ତି। ୨୮,୦୦୦ ଲୋକ ଏବେ ବି ପାଣି ଘେରରେ ରହିଛନ୍ତି। ସୁବର୍ଣ୍ଣରେଖା ବ୍ୟତୀତ ଅନ୍ୟ ସବୁ ନଦୀ ବିପଦ ସଂକେତ ତଳେ ରହିଛି। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ବିପଦ ସଂକେତ ତଳେ ରହିଛି। ଜଳକା ବି ବିପଦ ସଂକେତ ତଳେ ଅଛି। ରେମୁଣା ଓ ଜଳେଶ୍ୱରରେ ସ୍ଥିତିରେ ସୁଧାର ଆସୁଛି। ଯାଜପୁର ଓ ଭଦ୍ରକ ଜିଲ୍ଲାରେ ୨୪ ଘଣ୍ଟାରେ ଆହୁରି ସୁଧାର ଆସିବ ବୋଲି କହିଛନ୍ତି ଏସ୍ଆର୍ସି।
ବନ୍ୟା ସଦୃଶ ପରିସ୍ଥିତି ଅଛି 68 ପଞ୍ଚାୟତରେ। ତ ତାକୁ ମୁକାବିଲା କରିବା ପାଇଁ ଆମର NDRF ଆଉ ଓଡ୍ରାଫ୍ ଟିମ୍ ଅଛି, ଆଉ ଜିଲ୍ଲା ପ୍ରଶାସନ ସବୁ ଜାଗାରେ ରିଲିଫ୍ ଯୋଗାଉଛନ୍ତି। ଆଉ ଯେହେତୁ ବର୍ତ୍ତମାନ ବନ୍ୟା ପାଣି ଖସୁଛି, ତାହେଲେ ନିଶ୍ଚିତ ଭାବରେ ସେଥିରେ ଆଉ ଲୋକ ରିଲିଫ୍ ପାଇବେ।
ବୈତରଣୀ ନଦୀର ତଳମୁଣ୍ଡରେ ଅନିୟନ୍ତ୍ରିତ ବନ୍ୟା ପରିସ୍ଥିତି ସୃଷ୍ଟି କରିବା ଅଭିଯୋଗରେ Baitarani power projects private limited BPPLକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଇଞ୍ଜିନିୟରଙ୍କୁ ଏ ସମ୍ପର୍କରେ ଚିଠି ଲେଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିନା ସରକାରୀ ଅନୁମତିରେ ସେମାନେ ଗେଟ୍ ପରିଚାଳନା କରିପାରିବେ ନାହିଁ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ଦେଖାଯିବ ସେମାନେ କ'ଣ ରିପ୍ଲାଏ ଦେଉଛନ୍ତି, ତାପରେ କ'ଣ ଉତ୍ତର ଦେଉଛନ୍ତି ଦେଖାଯିବ। କିନ୍ତୁ ଆମର କୋଅର୍ଡିନେସନକୁ ଆମେ ଆଉ ଟିକେ ଷ୍ଟ୍ରଙ୍ଗ କରିଛୁ। ସେମାନେ ବି ଟିକେ ସତର୍କ ହେବେ, ଆମର ବିନା ନଲେଜରେ କିଛି ଆକ୍ଟିଭିଟି କିମ୍ବା ଗେଟ୍ ଅପରେସନ୍ କରିବେ ନାହିଁ, ସେଥିପାଇଁ ସେମାନେ ସଜାଗ ହେବେ, ସେଥିପାଇଁ ଆମେ ତାକୁ ସୋକଜ୍ କରୁଛୁ।
୨୨ ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପଶ୍ଚିମ, ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ ବଢ଼ିବ ବର୍ଷା ପରିମାଣ। ଆସନ୍ତା ୨୪ ଘଣ୍ଟା ପାଇଁ ୪ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କାଲିଠୁ ୨୫ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ଥିତି ଲାଗି ରହିବ। Bureau report, news 7।